ଖୁସି ଲାଗୁଛି, ଆମର ରମାକାନ୍ତ ଭାଇ ଆସିଛନ୍, ଯେ କି ତାକୁ ଦଣ୍ଡରେ ଦେଖବାର୍ ଲାଗି କେବେ ମୁଇଁ ହେତେ ବେଲୁ ଦେଖୁଛେଁ, ହେଇଥିବେ କି ନି ବୋଲି ଚୁପ୍ ପଡ଼ିଥିଲି। ତାଙ୍କ ନାଁରେ ଟିକେ ହରିବୋଲ ହୁଲାହୁଲି ଦେବା, ଯେହେତୁ ସେ ଆସିକରି ଆମର ପେଣ୍ଡାରେ ଉପସ୍ଥିତ ଅଛନ୍ ଆଉ ବହୁତ ଖୁସି ଲାଗ୍ସି ନିଜର କଳାକାର ମାନକେ ଦେଖିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତାଙ୍କର ଦଣ୍ଡ ମାନେ ତ ଆମେ ସବୁବେଲେ ଦେଖସୁଁ, ବାକି ଦଣ୍ଡ ବାଲେ ଖାଲି ସମ୍ବଲପୁରୀ ଗାଏସନ୍, ତାଙ୍କରଟା ଖାଲି ଚରିତ୍ର କହେସନ୍, ବହୁତ ଶିକ୍ଷଣୀୟ ଜିନିଷ ମାନେ କହେସନ୍, ବହୁତ ଖୁସି ଲାଗ୍ସି। ହେନ୍ତା ଭଗବାନ ଆଶୀର୍ବାଦ କରିଥାଉ ଯେ ରମାକାନ୍ତ ଭାଇ ସବୁବେଳେ ଏନ୍ତା ଚରିତ୍ର କହୁଥାଉନ୍ ଆଉ ସବୁବେଳେ ଏନ୍ତା ସମସ୍ତଙ୍କର ମନକେ କିଣି ନେଇଥାଉନ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଆସିବି ମୁଁ ଦୁଃଖ ନାଶିବି, ଦୁଃଖୀର ବନମାଳୀ, ଧନ ଦୁଃଖୀର ବନମାଳୀ।
ସତେ।
ଚାରି ଯୁଗେ ଚାରି ଅବତାର ନେଲ ଦୁଷ୍ଟ ଦଳନ ଶ୍ରୀ ହରି।
ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोलो आनंद कंद भगवान की बोलो चैतन्य महाप्रभु की ତ ଇଟା ହଉଛି କଲିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର।
जय। जय। ହଁ।
ଇ ମନ୍ତ୍ରକେ ଗାନ କରବା ଲାଗି ଶଚୀ ଦେବୀ ଗର୍ଭରୁ ଗୌରାଙ୍ଗ ଜନ୍ମ ହେଲେ ଆଉ କଲିଯୁଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କଲେ।
ହେଲେ।
ହଇ ଗୋ।
ଇହାଦେ ବାବୁର ଚିଠି ଆଉ ଆମର ବାପାର ଚିଠି ପଢବା।
ହଁ।
ହେଁ?
ନାଇଁ ଚୁଚକ ବୋଧ ହେବା ଆଜ୍ଞା, ଆମର ତ ବିରାଟ। ବିରାଟ ବିରାଟ।
ନନିଲ, ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସ।
ଓ। ହଁ।
ଆପଣମାନେ ଯେନ୍ତା ପ୍ରକାରେ ଚାହିଁବେ ହେନ୍ତା ପ୍ରକାରେ ପ୍ରୋଗ୍ରାମ ହେବା।
ହଇ ଗୋ।
ନନିଲ, ଆମର ସେ ଭାଇ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କଲେ।
ହଁ। ହଇ।
ଆଉ ଆମର ଦାଦା ମଧ୍ୟ 50 ଟଙ୍କା ପ୍ରଦାନ କଲେ।
ହଁ।
ତ ଦୁଇ ଜଣ ବନ୍ଧୁ ଦୁଇଟା ଚିଠି ଦେଇଛନ୍।
ହଇ।
ତାଙ୍କର ସୁଖର ଦୁଃଖର କଥା ଲେଖିଥିବେ, ଦେଖି ଦେଖ।
ହଏ, ସୁଖର ଦୁଃଖର ମୋର ବେଲେ ପେଟ ଟିକେ ଦରଜ ହଉଛି। ଏ ମାନେ ପୁର ପୁତା ତୋର ମେଡିସିନ ମୁଇଁ ରଖିଦିଛି।
ଆମର ଦାଦା ଲେଖିଲେ ବିଶ୍ରବା ଋଷିଙ୍କର କେତେଟା ପତ୍ନୀ ଥିଲେ ଓ ପତ୍ନୀମାନଙ୍କର କେତେଟା ସନ୍ତାନ ଥିଲେ?
ବିସର୍ବା ବୋଲେ କେନ୍ ଯେ ନି ଜାନେ ତାହେଲେ ମୁଇଁ।
ଭୁଇଁ ସରବା, ଭୁଇଁ ସରବା ବୋଲେ ନି ଜାନ କେ ଭୁଇଁ ସରବା।
ବିଶ୍ରବା, ଏଟା ବିସର୍ବା ନାଇଁ, ସେ ବିଶ୍ରବା ଋଷି।
କିଏ ଗୋ ସେଟା?
ରାବଣଙ୍କର ବାପା।
ରାବଣର କକା।
ତାର ବାପା। ଆଉ ଆମର ଭାଇ ଲେଖିଲେ, ଦ୍ରୌପଦୀର ପାଞ୍ଚ ପତି ଥାଇ ସତୀ
ହଁ।
ସତୀ କାହିଁକି?
କାହିଁକି ହେଲା? ରାମଙ୍କର ବଡ଼ ଭଉଣୀଙ୍କ ନାମ କଣ? ଏଇଟା ପିଲା ନାଇଁ ଲେଖବାର ବଲ।
ଏଇଟା ଦୁସରା ଲୋକ ହେ ମନେ ତ ଏମିତି ଅକ୍ଷର ହେନି ନା।
ଏଇଟା ତ କମ୍ପ୍ୟୁଟର ଲେଖି ଲେଖଲା ଲେଖଲା।
ତାକର ଅକ୍ଷର ତ ମୁଇଁ ଦେଖ, ତାକର ଅକ୍ଷର ମୁଇଁ ଦେଖିଛେ ନା ପୁତା।
ଧରା ଦୁଇଟା ଆମେ ବୁଝିକରି କହମା।
ହଁ।
ଏ ସୁରୁନନୀ, ଏ ମୋର ସୁରୁନନୀ, ଲବଙ୍ଗଲତା, ଏ ମୋର ଗେଲାଇ କୁନି ଲୋ ଗଜ ମୁକୁତା।
ଓ। ହଁ।
ସୁରୁ ନନି ଲବଙ୍ଗଲତା ଗେଲାଇ କୁନି ଲୋ ଗଜମୁକୁତା। আর শুনু থাননি মোর পহেলা কথা, শুনু থাননি মোর পহেলা কথা। ସୁରୁ ନନି ଲବଙ୍ଗଲତା ଗେଲାଇ କୁନି ଲୋ ଗଜମୁକୁତା। ନନିଲ, ତ ଆଜ୍ଞା ତ ବିଶ୍ରବା ଋଷିଙ୍କର କଥା ପଚରାଲେ।
ହଁ ହଁ।
ମୁଇଁ ବିଶ୍ରବାଙ୍କର ଜେଜେଙ୍କ ଠାରୁ ମୁଇଁ ଆରମ୍ଭ କରେ।
ହଏ ଗୋ।
ବିଶ୍ରବା ଋଷିର ତାର ବୁଆ କିଏ, ତାର ବୁଆର ତାର ବୁଆ କିଏ ହେଲା?
ତାର ବାପାର ବାପା କିଏ, ସବୁ ବୁଝେଇ କରି ଆଜି କହେମି।
ହଁ ହଁ।
ନନିଲ, ଆଗ ଏକ ଦିନ ବ୍ରହ୍ମା ଜାଣ ହୋ ତପସ୍ୟା କରିଲେ ସେ କଣ।
ଓ।
ଏକ ଦିନ ବ୍ରହ୍ମା ଜାଣ ହୋ ତପସ୍ୟା କରିଲେ ପୁଣ। ସେ ତପ ବଲରୁ ଏକ, ସେ ତପ ବଲରୁ ଏକ ଶିଶୁ ଜନମ ଲୋ ଶିଶୁ ଜନମ। ସୁରୁ ନନି ପୁରାଣ ଶୁଣ, ହେମର ଗେଲାଇ କୁନିଲ ପୁରାଣ ଶୁଣ। ଏ ଢୋଲିଆ ପିଲା, ଦିନେ ବ୍ରହ୍ମଦେବ ଘୋର ତପସ୍ୟା କଲେ।
ହଁ ହଁ। ହଏ ଗୋ।
ତାଙ୍କର ତପସ୍ୟାରୁ ଗୋଟେ ପୁତ୍ର ଜନ୍ମ ହେଲା।
ହେଲା।
ସେଟା ପୁତ୍ରର ନା କେନା ପୁତା?
ତାଙ୍କର ନାମ ହେଲା ପୁଲସ୍ତ୍ୟ ଋଷି।
ହଁ ହଁ।
ତ ପୁଲସ୍ତ୍ୟ ଋଷି ଘୋର ତପସ୍ୟା କଲେ।
ହଏ ଗୋ।
ଯେତେବେଳେ ତପସ୍ୟାରେ ବସି ଯାଇଛନ୍
ହଁ।
ଇ ପୋଲିଓ ଋଷି ହେଲା।
ପୁଲସ୍ତ୍ୟ ଋଷି, ତ ତପସ୍ୟା ଯେତେବେଳେ ପୁଲସ୍ତ୍ୟ ଋଷି କଲେ, ତପସ୍ୟାକୁ ସବୁ ଦେବତା ମାନେ ଭଙ୍ଗ କରିବା ପାଇଁ ଆସିଲେ।
ହଁ ହଁ। ହଏ ଗୋ।
ଯଦି ପୁଲସ୍ତ୍ୟ ଋଷି ତପସ୍ୟାରେ
ଯଦି ନିଗୁଡ଼ ହେଇଯିବେ
ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡ ହୁଲୁସ୍ତୁଲୁସ ହେଇଯିବେ।
ହଁ ହଁ।
ତ ସେଇ ସମୟରେ କାଣା କଲେ, ଯେତେବେଳେ ପୁଲସ୍ତ୍ୟ ଋଷିଙ୍କର ତପସ୍ୟା ଭଙ୍ଗ ହେଇଗଲା, ସବୁ ଦେବାଦେବୀକୁ ଅଭିଶାପ ଦେଲେ, ଆଜିଠାରୁ ମୁଇଁ ତପସ୍ୟାରେ ବସୁଛେ, ମୋର ତପସ୍ୟାରେ ଯିଏ ବି ମତେ ତପସ୍ୟା ଭଙ୍ଗ
କାଣା କଲେ? ହଁ ହଁ। କାଇଁ ବୋଲି ଗୋ? ହଁ।
ଡିଷ୍ଟର୍ବ
କରବା
ହଏ ଗୋ।
କରବା,
ବୋଇଲେ ସେଇ ପୁରୁଷ ହେଇଥାଉ ନା ନାରୀ ବି ହେଇଥାଉ, ସେ ଆଜିଠାରୁ ଗର୍ଭବତୀ ହେଇଯିବ।
ହଁ। ହଁ ହଁ।
କୀଟ ପତଙ୍ଗ ଯେ ବି ହେବା ଗର୍ଭବତୀ ହେଇଯିବା।
ହେଇଯିବା।
ତ ଜଣେ ନାରୀଟେ ତପସ୍ୟା ଭଙ୍ଗ କରିବା ପାଇଁ ଯାଇଛନ୍, ଅଜାଣତରେ ତପସ୍ୟା ଭଙ୍ଗ କରିଦେଲେ।
ହଏ। ହଁ ହଁ।
ତ ପୁଲସ୍ତ୍ୟ ଋଷିଙ୍କର ଅଭିଶାପ୍ୟ କାରଣରୁ ସେ ନାରୀ ଗର୍ଭବତୀ ହେଇଗଲେ।
ହେଇଗଲା।
ବୁଝିପାରୁଛ?
ହଁ।
ଆଗ ସେ ନାରୀ ଗର୍ଭରୁ ଜାଣ ଶିଶୁ ଏକ ହେଲେ ଜନମ।
ହଁ ହଁ।
ସେ ନାରୀ ଗର୍ଭରୁ ଜାଣ ହୋ ଶିଶୁ ଏକ ହେଲେ ଜନମ। ବିଶ୍ରବା ବୋଲିଣ ଦେଖ, ବିଶ୍ରବା ବୋଲିଣ ଦେଖ, ତାଙ୍କରି ନାମ ଲୋ ତାଙ୍କରି ନାମ। ସୁର ନନି ପୁରାଣ ଶୁଣ, ଏ ମୋର ଗେଲାଇ କୁନିଲ ପୁରାଣ ଶୁଣ। ନନିଲ, ବ୍ରହ୍ମାଙ୍କ ଠାରୁ ଜନ୍ମ ହେଲେ ପୁଲସ୍ତ୍ୟ ଋଷି।
ଓ। ହଁ।
ପୁଲସ୍ତ୍ୟଙ୍କର ଯେତେବେଳେ ଅଭିଶାପ୍ୟ ପଡ଼ିଲା, ଜଣେ ନାରୀ ଗର୍ଭବତୀ ହେଇଗଲେ, ଆଉ ସେଇ ନାରୀ ଗର୍ଭରୁ ଜନ୍ମ ହେଲା ବିଶ୍ରବା ଋଷି।
ହଏ ଗୋ। ହଁ।
ହେ।
ନନୀ, ତ ଯେତେବେଳେ ନାରୀଙ୍କର ଗର୍ଭରୁ ବିଶ୍ରବା ଋଷି ଜନ୍ମ ହେଲେ, ବିଶ୍ରବା ଋଷି ଆଜ୍ଞାଙ୍କର ଲେଖା ହେଇଥିଲା, ବିଶ୍ରବା ଋଷିଙ୍କର କେତେଟା ପୁତ୍ର।
ହଁ, ହଁ। ହଇ।
ବୋଲେ ପ୍ରକୃତ ବିଶ୍ରବା ଋଷି କିଏ ଜାଣିଛ?
କିଏ ଗୋ?
ବ୍ରହ୍ମାଙ୍କର ନାତି ହେଲେ ବିଶ୍ରବା ଋଷି।
ହଁ, ହଁ।
ବ୍ରହ୍ମାଙ୍କର ପୁଅ ହେଲେ ପୁଲସ୍ତ୍ୟ, ପୁଲସ୍ତ୍ୟଙ୍କର ପୁଅ ହେଲେ ବିଶ୍ରବା, ଆଉ ବିଶ୍ରବାଙ୍କର ପୁଅ ହେଲେ ରାବଣ।
ହଇ ଗୋ। ହଁ। ହଇ ଗୋ।
ବୁଝିପାରୁଛ?
ହଁ, ହଁ।
ତ ରାବଣ ପ୍ରକୃତେ ଭଗବାନ ଅଂଶର ଜନ୍ମ ହେଇଛନ୍ତି।
ହଇ।
ବୁଝିପାରୁଛ?
ହଁ।
ଆଗ ଲୀଳା ବିଲା ବୋଲି ଦେଖ ହୋ ବିଶ୍ରବାଙ୍କ ଭାରିଜା ଜାଣ।
ହଇ ଗୋ।
କେତେଟା ପତ୍ନୀ ଥିଲେ ବୋଇଲେ ତ?
ହଁ।
ତାଙ୍କର ଦୁଇଟା ପତ୍ନୀ ଥିଲେ। ଜଣଙ୍କର ନାମ ହେଲା ଲୀଳା ବିଲା, ଆଉ ଜଣଙ୍କର ନାମ ହେଲା ନୌକେଶୀ।
ହଇ ଗୋ। ହଁ, ହଁ।
ଆଗ ନୌକେଶୀ ବୋଲି ଦେଖ ହୋ ଦ୍ୱିତୀୟା ଭାରିଜା ଜାଣ। ଦୁଇ ନାରୀ ଗର୍ଭ ପାଞ୍ଚ, ଦୁଇ ନାରୀ ଗର୍ଭ ପାଞ୍ଚ ଶିଶୁ ଜନମଲ ଶିଶୁ ଜନମ। ହେ ସୁର ନନୀ ପୁରାଣ ଶୁଣ, ଏ ମୋର ଗେଲାଇ କୁନିଲ ପୁରାଣ ଶୁଣ। ନନୀଲ, ବିଶ୍ରବା ଋଷିଙ୍କର ଦୁଇଟା ପତ୍ନୀ ଥିଲେ, ନୌକେଶୀ ଏବଂ ଲୀଳା ବିଲା।
ହଁ, ହଁ। ହଇ ଗୋ। ହଁ। ହଁ, ହଁ।
ତ ତାଙ୍କର ପାଞ୍ଚଟା ପୁଅ ଜନ୍ମ ହେଲେ।
ହଇ ଗୋ।
ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ, ସୂର୍ପନଖା ଏବଂ କୁବେର।
ହଁ। ହଇ। ହଁ, ହଁ। ସୂର୍ପନଖା। ହଁ, ହଁ।
କୁବେର ବେଲେ କିଏ ଜାଣିଛ?
କିଏ ଗୋ?
କୁବେର ବେଲେ ଯେନ୍କି ଆମର ଧନ ସମ୍ପତ୍ତି ଯିଏ ରଖସନ୍।
ପେନ୍ ଭିତର, ପେନ୍ ଭିତର ରାଜା।
ହଁ, ହଁ।
ତ କୁବେର ଠାରୁ ଅନେକ ଧନ ପ୍ରାପ୍ତି ଚୋରି କରି କରି ଆଣିଥିଲେ ରାବଣ।
ହଁ, ହଁ।
ଏ ଯେନ୍ ପୁଷ୍ପକ ବିମାନରେ ରାବଣ ନେଇ ବସନ୍, ଏଇଟା ପହିଲା କାରଣ ଥିଲା।
ହଁ, ହଁ। ଏଟା କାହାର ନଥିଲା?
ଲୀଳା ବିଲାଙ୍କର ଗର୍ଭରୁ କୁବେର ଜନ୍ମ ହେଇଥିଲେ।
ହଁ, ହଁ।
ତ ତାଙ୍କ ଠାରୁ ଛଣେଇ ଆଣିଥିଲେ ରାବଣ।
ରାବଣ।
ହଁ।
ସ୍ୱର୍ଣ୍ଣମୟୀ ଲଙ୍କା ମହାଦେବଙ୍କ ଠାରୁ ପାଇଥିଲେ।
ହଁ।
ରାବଣର କିଛି ନାହିଁ ନା, ସବୁ ଖାଲି ଚୋରି ହାରି କଲା ଲୋକ।
ବୁଦ୍ଧି ଗୋ।
ବୁଝିପାରୁଛ?
ଆମର ସେ ଲିଓ ବାରି ନେଇ ଯାସ।
ହଁ, ତ ଏହି ପ୍ରକାରେ ବିଶ୍ରବା ଋଷିଙ୍କର ଦୁଇଟା ଭାରିଜା ଥିଲେ, ଆଉ ପାଞ୍ଚ ପୁତ୍ର ପୁତ୍ରୀ ଥିଲେ।
ହଁ। ହଇ ଗୋ।
ଆଗ ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଭୁଲ ଥିଲେ କ୍ଷମା କର, ଭୁଲ ଥିଲେ କ୍ଷମା କର, ହେ ସାଧୁ ଜନ, ହେ ସାଧୁ ଜନ। ହେ ସୁର ନନୀ ପୁରାଣ ଶୁଣ, ଏ ମୋର ଗେଲାଇ କୁନିଲ ପୁରାଣ ଶୁଣ।
ମାଗୋ, ଇହାଦେ ଗୋଟେ ପିଲାହାରି ବାଦ୍ୟ ବାଜବା।
ତମର ଥୋତନା କର, ହେନ୍ତା ବାଦ୍ୟ ବି ଥିସି।
ହଁ, କାଁ ବଲବା?
କାଁ ବଲବା?
ଏ କିଡ଼ି କିଡ଼ା କିଡ଼ି ଗୀତା ଗୀତା କିଡ଼ି କିଡ଼ା କିଡ଼ି ଗୀତା ଗିନି ଗିନା ଗିନି ଗୀତା ଗୀତା ଗିନି ଗିନା ଦୁଲକୁତା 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 ଗୁଲା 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 ଗିଦି ନା କି ଜିନି ଚା କି ଜିନି କି ଜିନା ଓ ଗିଦି ନା କି ଜିନି ଚା କି ଜିନି।
ବୋଇଲେ ହେଟା ହେ ବାଦ୍ୟ।
ଓଏ ଗୋ ନେ କୁର ସେ ଏ ବା ଏ ମା ହେଟା କୁହୁରା ବାଦ୍ୟ, ହେଟା ମୁଇଁ ପିଲାହାରି ବାଦ୍ୟ ବଲ।
ସୁର ନନୀ ପୁରାଣ ଶୁଣ।
ହଁ।
ଶୁଣିଲ?
ହଇ ଗୋ।
ବୁଝିଲ?
ହଁ।
ଇହାଦେ ସେ ଭାଇର କଥା କହିଦେମା।
କହିଦେମା ଗୋ।
ଦ୍ରୌପଦୀଙ୍କର ପାଞ୍ଚଟା ସ୍ୱାମୀ ଥିଲେ।
ହଁ।
ସେଟା ନା ମୁଇଁ ପଢି ସାରିଲି ନା। ତ ପାଞ୍ଚଟା ପତି ଥାଇକରି ମଧ୍ୟ ସେ ସତୀ ହେଇଥିଲେ।
କେନ୍ତା ହେଇଥିଲେ?
କାଇଁ ଯେ ହେଇଥିଲେ?
କାଇଁ ଯେ ଗୋ?
ଆଜିକାଲି କଲିଯୁଗରେ ପାଞ୍ଚଟା ପତି କଲେ କିଏ ସତୀ ହେବ?
ହଁ, ହଁ।
କିନ୍ତୁ ଦ୍ରୌପଦୀ ପ୍ରକୃତି ସତୀ ସ୍ତ୍ରୀ ଥିଲେ। କେନ୍ତା ଭାବରେ?
କେନ୍ତା ଭାବରେ?
ଆଜି ପାରାୟଣ ଯେନ୍ତା କାର୍ଯ୍ୟକ୍ରମ ହେଲା ଆଜି।
ହଁ।
ପାରାୟଣ ସ୍ୱରରେ ଯିମା ଆଜି।
ହୟ ଗୋ।
ହି ତତେ ବୁଝାଇ କହୁଛି।
ହଁ।
ପୁରାଣ ଜ୍ଞାନ ନଣନ୍ଦେ ଶୁଣ।
ହୟ ଗୋ।
ଶୁଣୁଛ?
ଶୁଣୁଛି ମା।
ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ଇନ୍ଦ୍ର ସଭାରେ ଜାଣ ରମ୍ଭା ଉର୍ବଶୀ ମେନକା। ରାଧେ ରାଧେ। ଇନ୍ଦ୍ରର ସଭାକେ ସୁଧର୍ମା ସଭା ବୋଲିକରି କୁହାଯାଏ।
ହଁ। କୁହାଯାଏ।
ଆଉ ସେଇ ସଭା ମଧ୍ୟରେ ଅନେକ ଉର୍ବଶୀ ମଧ୍ୟ ଥିସନ୍।
ହଁ।
ରମ୍ଭା, ଉର୍ବଶୀ, ମେନକା, ନୟନତାରା, ଆଉ ବି ଅନେକ ନର୍ତ୍ତକୀ ଥିଲେ।
ହୟ ଗୋ। ହଁ। ହଁ। ହଁ, ହଁ। ହଏ, ହଏ।
ଏ ମା, ଉପରେ କାମ ମିଲିଛେ ବେଲେ କେନ୍ ନାଇଁ, ଏବେ ତ ତୋର ନନୀ କେ ବି ନମ୍ବର ଲଗେଇ ଦେ।
ତ ସେ ମଧ୍ୟରୁ ଆଉ ଜଣେ ଦାସୀ ଥିଲେ।
ହଁ।
ତାଙ୍କର ନାମ ଟିକେ ମନେ ନେଇ ପଡୁଛି ଗୋ, ସବୁବେଳେ ସବୁ କଥା ମନେ ନେଇ ପଡ଼େ। ତ ସେ ଦାସୀ ସବୁବେଳେ ପତିଙ୍କର ପାଇଁ
ସୁଦେଷ୍ଣା ହେଇଥିବା।
ସୁଦେଷ୍ଣା।
ହଁ, 100 ଅକ୍ଷର ତ ବୋଲତିନୁ।
ହଁ, ତ ତାଙ୍କର ନାମ ହେଲା ସୁଦେଷ୍ଣା।
ହଁ।
ତ ପତି ସେବାରେ ତାଙ୍କର ଦିନ ବିତି ଯାଉଛି।
ହୟ ଗୋ।
ଆଗ ପତି ସେବା କରି, ପତି ସେବା କରି, ପତି ସେବା କରଇ କଟଇ ଦିନ ଲୋ ନଣନ୍ଦେ ଶୁଣ।
ହଁ।
ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ଇନ୍ଦ୍ରର ସଭାର ସୁଦେଷ୍ଣା
ହୟ ଗୋ।
ପତି ସେବାରେ ତାଙ୍କର ଦିନ ଯାଉଥାଏ।
ଯାଉଥିଲା।
ଆଉ ଇନ୍ଦ୍ର ସଭାରେ ସେ ଗୋଟେ ନର୍ତ୍ତକୀ ଥିଲେ।
ହଁ, ହଁ।
ତ ଦିନେ ମହାଦେବଙ୍କୁ ଘୋର ତପସ୍ୟା କଲେ।
ହୟ ଗୋ।
ଏଟା କେଁ ଯେ?
ବେଲେ ସେଇ ପତି ସେବା ସିନା କରୁଥିଲେ, ତାଙ୍କର ପତିର ସୁଖ ଟିକେ ବି ନେଇ ପାଉଥିଲେ।
ହଁ। ନେଇ ପାଉଥିଲେ ଗୋ।
ବୁଝିପାରୁଛ?
ହଁ, ହଁ।
ତାର ପତି ଖଣେ ବେମରିଆ।
ହଁ, ଟିକେ ଅସୁସ୍ଥ ଲୋକ ଥିଲେ।
ହଁ, ହଁ।
ତ ଘୋର ତପସ୍ୟା କଲେ ଆଉ ମହାଦେବଙ୍କୁ ଯେତେବେଳେ ପ୍ରସନ୍ନ କରି, ହେ ପ୍ରଭୁ ଦେବଦେବ ମହାଦେବ, ମତେ ଗୋଟେ ବର ଦରକାର ବୋଇଲେ।
ହୟ ଗୋ। ହଁ, ହଁ। ହୟ ଗୋ।
ତ କାଏଁ ବର ମାଗୁଛୁ ମାଗ।
ହଁ।
ତ ଇ ଜନ୍ମରେ ତ ମୋର ପତି ସୁଖ ମୁଇଁ ନେଇ ପାଇଲି ପ୍ରଭୁ, ଆର ଜନ୍ମ ଯଦି ମୁଇଁ ନେବି, ବୋଇଲେ ଆର ଜନ୍ମରେ ମତେ ଏନ୍ତା ପତିଟେ ଦେବ ଯେ ଗୋଟେ ପତିଙ୍କର ଦେହରେ ପାଞ୍ଚଟା ଗୁଣ ଥିବା।
ହଁ। ହୟ ଗୋ।
ସେଇ ତ୍ରିକାଳଦର୍ଶୀ ହେଇଥିବା, ସେଇ ଧନୁର୍ଧାରୀ ବୀର ହେଇଥିବା, ସେଇ ଗଦାଧାରୀ ବୀର ହେଇଥିବା, ସବୁ କଥାକେ ସେ ସହି ପାରୁଥିବା, ଆଉ ଦେଖିବା ପାଇଁ ବି ସେ ସୁନ୍ଦର ହେଇଥିବା।
ହଁ, ହଁ। ହେଇଥିବା। ହେଇଥିବା। ହଁ। ସୁନ୍ଦରୀ।
ତ ଗୋଟେ ମହାଦେବ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ଗୋଟେ ମଣିଷଙ୍କର ଦେହରେ ଇ ପାଞ୍ଚଟା ଗୁଣ ନେଇ ରହେ।
ନେଇ ରହେ ଗୋ।
ଥିଲେ ବି 100 ଭିତରେ ଗୋଟେ ଅଧେ ଥିଲେ ଥିବା, ଆର୍ ସବକର ଥି ତ ନେଇ ତେ।
ହଁ, ହଁ।
ଯା, ମୁଇଁ ତମକୁ ଆଶୀର୍ବାଦ କରୁଛେ।
ହୟ ଗୋ।
ଆର ଜନ୍ମରେ ଯେତେବେଳେ ତୁଇ ଜନ୍ମ ହେବ, ତୁଇ ସେ ମଧ୍ୟରେ ପାଞ୍ଚଟା ପତି ବରଣ କରି କରି ତୁଇ ସୁଖରେ ସଂସାର ତୁଇ ଜିଣି ପାରବ।
ହଁ, ହଁ। ହୟ ଗୋ।
ଆଉ ସେ ପାଞ୍ଚଟା ପତିର ପାଞ୍ଚଟା ଗୁଣ ମଧ୍ୟ ଥିବା।
ହଁ, ହଁ।
ତ ଯେତେବେଳେ ସୁଦେଷ୍ଣା ଇ ବର ମହାଦେବଙ୍କୁ ମାଗିଥିଲେ, ଆଗ ଦ୍ୱାପର ଯୁଗରେ ଜାଣ ଯଜ୍ଞ କୁଣ୍ଡ ହେ ଜନମ।
ହୟ।
ଦ୍ୱାପର ଯୁଗରେ ଜାଣ ଯଜ୍ଞ କୁଣ୍ଡ ହେଲେ ଜନମ।
ହେଲେ ଜନ।
ଯାଜ୍ଞସେନୀ ବୋଲି, ଯାଜ୍ଞସେନୀ ବୋଲି, ଯାଜ୍ଞସେନୀ ବୋଲି ଅଟେ ତା ନାମ, ନଣନ୍ଦେ ଶୁଣ। ନନିଲ, ଆମର କର୍ତ୍ତା ମହାଶୟ ଘରକୁ ବିଶେଷ ବିଶେଷ ଅନୁରୋଧ କରାଯାଉଛି, ଇନେ ପିଇବା ଲାଗି ପାଣି ଟିକେ ଆଣିଦେବେ ଆଉ ଗରମ ଗରମ ଚା ଟିକେ
ଓ। ହଁ।
ଚା ଟିକେ ଆନବ ଆର୍ ପେନ୍ ଟିକେ ଆନବ।
ଆଣିଦେବେ। ଏ ନାନୀ, ତ ଯେତେବେଳେ ମହାଦେବଙ୍କ ଠାରୁ ଆଶୀର୍ବାଦ ଲାଭ କଲେ, କିଏ?
ହଁ ହଁ, କିଏ ଗୋ?
ତାଙ୍କର ନାମ ସୁଦେଷ୍ଣା ନାଇଁ, ମୁଇଁ ତ ମନେ ପକଉଥିଲି, ତମେ ସିନା କହିଦେଲ। ତାଙ୍କର ନାମ ହଉଛି ନୀଲୟନୀ।
ହଁ ହଁ,
ହଁ, ତ ଯେତେବେଳେ ମହାଦେବଙ୍କ ଠାରୁ ବର ପାଇଲେ, ମର୍ତ୍ତ୍ୟମଣ୍ଡଳରେ ଦ୍ରୌପଦ ରାଜା ଘରେ ଗୋଟେ ଯଜ୍ଞ କଲେ, ପୁତ୍ରେଷ୍ଟି ଯଜ୍ଞ।
ହୟ ଗୋ। ହଁ ହଁ,
ତ ସେଇ ଯଜ୍ଞ କୁଣ୍ଡରୁ ଜଣେ ଝିଅଟେ ଜନ୍ମ ହେଲା।
ହୟ।
ଯଜ୍ଞରୁ ଜନ୍ମ ହେଇଥିଲା ବୋଲିକରି ତାଙ୍କର ନାମ ହେଲା ଯାଜ୍ଞସେନୀ।
ଯାଜ୍ଞସେନୀ।
ଆଉ ଦ୍ରୌପଦ ରାଜା ଘରେ ଯଜ୍ଞ କରିଥିଲେ ବୋଲିକରି ତାଙ୍କର ନାମ ହେଲା ଦ୍ରୌପଦୀ।
ଦ୍ରୌପଦୀ।
ନାଇଁ ଗୋ, ଏ ତାର ବୁଆର ନା ଯେ ଦ୍ରୌପଦ ରାଜା ଆର୍ ତାର ନା କେନ୍ତା ଦ୍ରୌପଦୀ?
ଇହାଦେ ତମର ନାମ ଶ୍ୟାମ ହେଲେ ତମର ଟୁକିଲର ନା କାଣା ଦେଇଛ?
ଶ୍ୟାମମଣି।
ଦୀପ୍ତି।
ଦୀପ୍ତି ଦେଇଛେ।
ଇହାଦେ ଭିନ୍ନ ଭିନ୍ନ ହେଇଗଲା। ଆଗ ପୂର୍ବରେ ବାପାର ନାମ ଯେନ୍ ନାମ ଯାଉଥିବା, ପୁଅଙ୍କର ନାମ ସେ ଅକ୍ଷରେ ଯାଉଥିବା।
ହଁ। ହୟ ଗୋ।
ମା ଲକ୍ଷ୍ମୀ ବରୁଣ ଘରେ ଜନ୍ମ ହେଲେ ତାଙ୍କର ନାମ ବରୁଣୀ।
ହଁ ହଁ,
ମା ସୀତା ଜନକ ଘରେ ପଢିଥିଲେ, ତାଙ୍କର ନାମ ହେଲା ଜାନକୀ।
ଜନକ।
ଜାନକୀ।
ଯାହା ବାପାଙ୍କର ନାମ ଯେନ୍ ଅକ୍ଷରେ ଯାଉଥିବା, ସେ ଅକ୍ଷରେ ପୁଅ ଝିଅଙ୍କର ନାମ ଦଉଥିଲେ। ତ ଦ୍ରୌପଦ ଘରେ ଜନ୍ମ ହେଇଥିଲେ ବୋଲିକରି ତାଙ୍କର ନାମ ହେଇଥିଲା ଦ୍ରୌପଦୀ।
ହଁ ହଁ, ହୟ ଗୋ।
ଦ୍ରୌପଦୀ ଯେତେବେଳେ ଜନ୍ମ ହେଲେ, ଏନ୍ତା ଛୁଆ ପିଲା ହେଇକି ଜନ୍ମ ନେଇ,
କେନ୍ତା ସେ?
ନବ ଯୌବା ଯୌବନ ଧରିକି ଜନ୍ମ ହେଲେ।
ହଁ ହଁ,
ଯେତେବେଳେ ଜନ୍ମ ହେଲେ ବାପାଙ୍କୁ ଚିନ୍ତା ଲାଗ୍ସି। ହିନ୍ଦୀ ରାମାୟଣରେ କବୀର ଦାସ ପଦେ ଲେଖିଲେ, ଜଲ ସେ ପତଲା କौन है, कौन है कजल से काली,
ହୟ ଗୋ। ହଁ,
କାଲି।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି। ହଁ ହଁ,
ଝିଅର ଜନ୍ମଟା ଗୋଟେ ଧରତୀ ଠାରୁ ବଡ଼ ବୋଝା ମା ବାପାଙ୍କର ପାଇଁ।
ହୟ ଗୋ।
ତ ମୋର ଝିଅକେ କେନ୍ତା କରି ବିବାହ କରିବି ବୋଲେ ଦ୍ରୌପଦ ରାଜା ଆଉ ଗୋଟେ ସ୍ୱୟଂବର ରଖିଲେ।
ହଁ, ହୟ।
କେମ୍ ବର ରଖଲେ?
ସ୍ୱୟଂବର ରଖିଲେ, ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ହଁ,
ଆଉ ସେ ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା,
ସେ ଚକ୍ର ନା କେନା?
ସେ ଚକ୍ରର ନାମ ହଉଛି ରାଧା ଚକ୍ର। ଆଉ ସେ ଚକ୍ର ଉପରେ ଗୋଟେ ମାଛ ରଖାଯାଇଥିବା, ସେ ମାଛ କିନ୍ଦରୁଥିବା।
ରାଧା ଚକ୍ର। ହଁ, ହୟ ଗୋ।
ଆଉ ତଳକୁ ଯେ ଦୃଷ୍ଟି, ଉପରକୁ ମୁଷ୍ଟି, ତଳରେ ତଲ୍ୟ ଭାଣ୍ଡ କରାଯାଇଥିବା ପାଣି ଛେରାକେ ଦେଖିକରି ଯେନ୍ ବୀର ଯଦି ମାଛର ଏକ ଏକ ସରଳ ଯାବା, ମୋର ଝିଅ ଦ୍ରୌପଦୀକୁ ସେ ବିବାହ କରିବା।
ମୁଷ୍ଟି। ହଁ, ହୟ ଗୋ।
ଯେ ସେ ମାଛ ରଖିଥିଲେ କୁତୁରି ଝୁରି ବଲିଆ
ହଁ ହଁ
ନାଇଁ ନାଇଁ ନାଇଁ, ସେଟା ରୋହି ମାଛ ରଖିଥିଲେ, ବୁଝିପାରୁଛ?
ମାଛ।
ହଁ ହଁ, କିଏ ଗୋ?
ତ କିଏ ମାରିଥିଲେ? କେତେ ରାଜାଙ୍କୁ ନିମନ୍ତ୍ରଣ କରିଥିଲେ?
କେତେ ରାଜାକୁ ଡାକିଥିଲେ?
କେତେ ରାଜା?
କେତେ ରାଜା?
ମାତ୍ର 4 ଉଣା ଲକ୍ଷେ ରାଜାକୁ ନିମନ୍ତ୍ରଣ କରିଥିଲେ ଲାଖ ବିନ୍ଧା ବାପା।
ହଁ ହଁ,
କିଏ ବି ବିନ୍ଧି ନେଇ ପାରୁଛନ୍, କିଏ ମାଛର ଏକ ବିନ୍ଧି ନେଇ ପାରୁଛନ୍।
ହଁ, କିଏ ସେମାନେ?
ଶେଷକେ ପାଣ୍ଡବ ପକ୍ଷରୁ ଅର୍ଜୁନ ଆସିଲେ।
ହୟ ଗୋ।
ଆଉ ଅର୍ଜୁନ ଯେତେବେଳେ ମାଛର ଏକ ଏକ ଗାଣ୍ଡିବ ଅଲଝେଇ ଦେଇଛନ୍, ତ ସେଇ ସମୟରେ ଦ୍ରୌପଦୀଙ୍କୁ ବିବାହ କରିଥିଲେ।
ହଁ ହଁ, ହୟ ଗୋ।
ଯେତେବେଳେ ବିବାହ କରିଛନ୍ ଆଉ ସେମାନେ ଘରକେ ଯାଇଛନ୍, ମା କୁନ୍ତୀକୁ କହିଲେ ଯେନ୍ ଯାହା ଜିନିଷ ନେବ ବୋଇଲେ
ହଁ, ଯାଇଛନ୍।
ମା କେ।
ମାକେ ଜଣାଉଥିଲେ।
ହଁ ହଁ,
ତ ସେଇ ସମୟରେ କାଣା କଲେ?
କାଣା କଲେ ଗୋ?
ମା କୁନ୍ତୀକେ କହିଲେ ପଞ୍ଚ ପାଣ୍ଡବ ଯେ ମା, ଆମେ ଗୋଟେ ଜିନିଷ ଉପହାରଟେ
ହଁ,
ମା ଗୋ, ଆମେ ଗୋଟେ ଫଲଟେ ଆଣିଛୁ, କେନ୍ତା କରମୁ?
ଆଣିଛୁ, ତମର ପାଞ୍ଚ ଭାଇ ବାଟି କରି ଖାଇଦିଅ।
ହୟ ଗୋ।
ମା କୁନ୍ତୀଙ୍କର କଥା କିଏ ବି ନେଇ କାଟୁଥାଇ।
ହଁ ହଁ,
ପାଞ୍ଚଟା ଭାଇ ଗୋଟେ ସ୍ତ୍ରୀକେ ବାଣ୍ଟି କରି ଖାଇଲେ। ତ ମହାଦେବଙ୍କୁ ଯେତେବେଳେ ଆଶୀର୍ବାଦ କରିଥିଲେ, ତମେ ପାଞ୍ଚଟା ପତି ଘିନି କରି ପାଞ୍ଚଟା ସୁଖ ପାଇବ, ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା।
ଖାଇଲେ।
ଯଦି ପାଞ୍ଚଟା ପତି କର୍ମୀ ମୁଇଁ ବୋଇଲେ ମୁଇଁ କେନ୍ତା କରି ସତୀ ହେମି ବୋଇଲେ।
ହଁ ହଁ, ହୟ ଗୋ।
ତ ସେଇ ସମୟରେ ମହାଦେବ କାହିଁ ବୋଲେ ଜାଣିଛ?
କାଣା କଲେ?
ଆଶୀର୍ବାଦ କଲେ, ଗୋଟେ ଗୋଟେ ପତି ସହ ଏକ ଏକ ବର୍ଷ ପର୍ଯ୍ୟନ୍ତ ସଲ୍ଲାପ କରିବ ବୋଇଲେ ତୁମେ ପତି ଭକ୍ତା ହେଇକି ରହିଥିବ।
ହଁ, ହୟ ଗୋ। ହୟ ଗୋ।
ଆଉ ଯେନ୍ ପତି ଗଲା ସମୟରେ ଅନ୍ୟ ପତି ଯଦି ତାର ଗୃହକୁ ପ୍ରବେଶ କରିବା ବୋଇଲେ ସେ ଏକ ବର୍ଷ
ହଁ
ଗୁପ୍ତ ବନବାସ।
ପର୍ଯ୍ୟନ୍ତ ସେ ବନବାସକେ ପଳେଇଯିବା।
ହଁ ହଁ,
ଏନ୍ତା ନିୟମ ଥିଲା ଦ୍ରୌପଦୀଙ୍କର ପକ୍ଷରେ।
ହୟ ଗୋ।
ପାଞ୍ଚ ଭାଇ ଡିସାଇଡ କରିଥିଲେ।
ହଁ, ଯଦି ଯେନ୍ ଭାଇ ଯଦି
ହଁ
ଦ୍ରୌପଦୀର ପକ୍ଷକେ ଯାଇଛନ୍
କକ୍ଷରେ ଅଛି, ଅନ୍ୟ ଭାଇ ଯଦି ପଶିଯିବା ବୋଲେ ଏକ ବର୍ଷ ପର୍ଯ୍ୟନ୍ତ ସେଇ ଗୁପ୍ତ
ଯେ
ହଁ ହଁ,
ବନାବା।
ସିଗ୍ନାଲ କେନ୍ତା କରି ରଖୁଥିଲେ ଏନ୍ତି?
ଦୁନିଆର କଥା।
ବୋଇଲେ ଭାଇ ଯଦି ଯିମେ ବୋଇଲେ ଭଟାରେ ଚପଲ ଖୋଲି କରି ଯାଉଛି।
ହଁ, ହଁ।
ସେଇ ଚପଲକୁ ଦେଖିଲେ ଅନ୍ୟ ଭାଇ ଆଉ କ୍ୱାର୍ଟର ତ ଦିନେକର ଘଟଣା କାଣା ହେଲା?
ନାଇଁ ଯାଉଥି ଗୋ। କାଣା ହେଲା?
ସେ ଯେତେବେଳେ ଭୀମ ଯାଇ, ଭୀମ କାଁ? ଅର୍ଜୁନ ଯାଇ, ଯୁଧିଷ୍ଠିର ଯାଇଛନ୍।
ହଁ, ହଁ।
ସେଇ ସମୟରେ ଗୋଟେ କୁକୁରଟା ଚପଲକେ ଚୁରେଇ ନେଇ ଯାଇଛି।
ନେଇ ଯାଇଛେ।
ବୁଝିପାରୁଛ?
ହଁ, ହଁ।
ତ ଅନ୍ୟ ଭାଇ ଆସିକରି ଯେତେବେଳେ ପଶି ଯାଇଛି, ଅର୍ଜୁନ ପଶି ଯାଇଛନ୍।
ହୟ ଗୋ। ହଁ।
ସେଇ ସମୟରେ ଅର୍ଜୁନ ବନବାସ
ଅର୍ଜୁନ ବନବାସ ଯାଇ।
ହୟ ଗୋ।
ଆଉ ସେଇ ସମୟରେ ଦ୍ରୌପଦୀ କୁକୁର ଜାତିଙ୍କୁ ଅଭିଶାପ ଦେଲେ।
ହଁ।
ମୋର ଅପମାନ ଯେନ୍ତା ତୁଇ କରିଛୁ, ତୁଇ ବି ହେନ୍ତା ଅପମାନରେ ଅପମାନିତ ହେବ।
ହୟ ଗୋ। ହଁ, ହଁ।
ତେଣୁ କରି କରି ପାଞ୍ଚ ପତି କରି କରି ମଧ୍ୟ ଦ୍ରୌପଦୀ ସତୀ ହେଇଥିଲେ ମହାଦେବଙ୍କର ଆଶୀର୍ବାଦ।
ହଁ, ହଁ।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ମହାଭାରତରେ, ମହାଭାରତରେ, ମହାଭାରତରେ ଅଛି ପ୍ରମାଣ ଏ ସଭାଜନ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ଆରେ ବେନିପାତ ପଦ୍ମତୀ।